ତାଳଚେରରୁ ବଡ଼ ଖବର ଆସୁଛି, ବିଧାୟକଙ୍କ ଅଫିସ୍ ପରିସରରେ ବୋମା। ତାଳଚେର ବିଧାୟକଙ୍କ ଅଫିସ୍ ପରିସରରେ ବୋମା ପଡ଼ିଥିବାର ସନ୍ଦେହ। ନନ୍ଦିରା ସ୍ଥିତ ଅଫିସ୍ ପରିସରରେ ଗୋଟିଏ ବୋମା ପଡ଼ିଥିବାର ସନ୍ଦେହ ଉପୁଜିଛି। ଏହା କେଉଁଠୁ ଆସିଲା ଏବଂ କିଏ ରଖିଥିଲା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପହଞ୍ଚି କୋଲିୟରୀ ପୋଲିସ ଏବେ ଛାନଭିନ୍ ଚଳାଇଛି ଏବଂ ଇଏ ବଡ଼ ଖବର ଯାହା ତାଳଚେରରୁ ହସ୍ତଗତ ହେଉଛି ଯେ ଏଠି ଗୋଟିଏ ବୋମା ପଡ଼ିଥିବାର ଆତଙ୍କରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବିଧାୟକଙ୍କ ଅଫିସ୍ ପରିସରରେ ମାହୋଲ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛି। ବିଧାୟକଙ୍କ ଅଫିସ୍ ପରିସରରେ ବୋମା ଉଦ୍ଧାର କରାଯାଇଛି। ତାଳଚେର ବିଧାୟକଙ୍କ ଅଫିସ୍ ପରିସରରେ ବୋମାଟିଏ ପଡ଼ିଥିବାର ସନ୍ଦେହ କରାଯାଉଛି। ନନ୍ଦିରା ସ୍ଥିତ ଅଫିସ୍ ପରିସରରେ ଗୋଟିଏ ବୋମା ପଡ଼ିଥିବାର ସନ୍ଦେହ ସୃଷ୍ଟି ହୋଇଛି, କିନ୍ତୁ ଏହା କେଉଁଠୁ ଆସିଲା, କିଏ ରଖିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କୋଲିୟରୀ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ନିଶ୍ଚିନ୍ତ ଭାବରେ କିଛି କୂଟଚକ୍ରାନ୍ତକାରୀ ଲୋକ, ତାଙ୍କର ମାନସିକତା କ'ଣ ମୁଁ କହିପାରିବି ନାହିଁ। ହେଲେ ଆମର ରାଲି ଥିଲା, ରାଲି ପୂର୍ବରୁ କି ସେଠି ବୋମା ପଡ଼ିଥିବାର ପିଲାମାନେ ମୋତେ କହିଥିଲେ।
ତ ଆମ ସହିତ ଆମ ସହଯୋଗୀ କିଛି ସମୟ ଭିତରେ ଯୋଡ଼ି ହେବେ, ଆମେ ପୂର୍ଣ୍ଣ ସୂଚନା ନେବା ଯେ ପ୍ରକୃତରେ ଏଇ କେଉଁ ବୋମା ଏବଂ ବୋମା ବୋଲି କିଭଳି ଭାବରେ ସମସ୍ତେ ସେଠି ଜାଣିବା ପାଇଁ ପାଇଲେ। ଛାନଭିନ୍ରେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ କିଛି ତଥ୍ୟ ସେମିତି ମିଳିଲାଣି ନା ନାହିଁ, କିନ୍ତୁ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କର ଅଫିସ୍ ପରିସରରେ ବର୍ତ୍ତମାନ ବୋମାଟିଏ ପଡ଼ିଥିବା କଥା ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟା ବିଧାୟକ ରଖୁଥିଲେ ଏବଂ ଏବେ ତାକୁ ନେଇ ଛାନଭିନ୍ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେଉଁଠୁ ଆସିଲା, କିଏ ଏହାକୁ ରଖିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ନନ୍ଦିରା ସ୍ଥିତ ଅଫିସ୍ ପରିସରରେ ଗୋଟିଏ ବୋମା ଉଦ୍ଧାର କରାଯାଇଛି ବା ବୋମା ପଡ଼ିଥିବା ଦେଖି ସେଠି ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। କିଏ ଆଣିଲା, କେଉଁଠି ରଖିଲା, କିଏ ଏଠି ଫିଙ୍ଗି ଦେଇ ଯାଇଛି ଏ ବାବଦରେ କୌଣସି ସୂଚନା ନାହିଁ ଏବଂ କ'ଣ ଏହା ପଛରେ ଉଦ୍ଦେଶ୍ୟ ଥିଲା ତାକୁ ନେଇ ବି କିଛି ସ୍ପଷ୍ଟତା ଆସିନାହିଁ। ଆମ ସହିତ ତାଳଚେରରୁ ଆମ ସହଯୋଗୀ ମନିଲ ମହାରଣା ଯୋଡ଼ି ହେଲେଣି। ମନିଲ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ବୋମା ବୋଲି କେମିତି ଜାଣିବା ପାଇଁ ପାଇଲେ, ଇଏ ଦେଖିବା ପାଇଁ ବୋମାଟି କେମିତି ଥିଲା ଏବଂ ଦ୍ୱିତୀୟ କଥା ହେଉଛି ଯେ କିଏ ଏହା ବୋମାର ଚିତ୍ର ବି ହସ୍ତଗତ ହେଉଛି, ଆମେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ତାହା ଦେଖାଉଛୁ ଏବଂ ଲାଗୁଛି ଯେ ସେଥିରେ ଗୋଟେ ଟାଇମର ବି ଲାଗିଛି। ତ କିଏ ରଖିଥିଲା, କାହିଁକି ରଖିଥିଲା, କେତେବେଳେ ଏବଂ କିଏ ଦେଖିଲା, ମନିଲ ସୂଚନା କ'ଣ?
ଅଫିସରେ ଯୋଉଭଳି ଭାବରେ ଯୋଉ ବୋମା ଦେଖାଦେଇଛି, ଏହା ଗୋଟେ ପ୍ରକାର ତାଳଚେର ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲାଣି। କାହିଁକି ନା ଆଜି ଯୋଉ ଅନୁଗୁଳରେ ରହିଥିବା ଯୋଉ 53 ନମ୍ବର ଜାତୀୟ ରାଜପଥକୁ ନେଇ ଯୋଉ ରାସ୍ତା ସମ୍ପ୍ରସାରଣ ଏବଂ ରାସ୍ତାର କାମ ନେଇ ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ସମସ୍ତ ବିଧାୟକ ଏବଂ ଏମପି ସବୁ ଯାଇ ଯୋଉ ଅନୁଗୁଳରେ 2 ଘଣ୍ଟିଆ ଅବରୋଧ କରିବାର କାର୍ଯ୍ୟକ୍ରମ ରହିଥିଲା। ତେଣୁ ତାଳଚେର ବିଧାୟକଙ୍କର କ୍ୟାମ୍ପରୁ ଯୋଉ ତାଙ୍କ ବିଧାୟକ ସମର୍ଥକ ମାନେ, ଯୋଉ ତାଙ୍କ କର୍ମୀମାନେ ସମସ୍ତେ ଯୋଉ ଏକତ୍ରିତ ହୋଇ ଯୋଉ ରାଲି କରିକି ବାହାରିବା ପାଇଁ ଯୋଉ ନିଷ୍ପତ୍ତି ହେଇଥିଲା, ତେବେ ତାକୁ ଭଣ୍ଡୁର କରିବା ପାଇଁ ଏଇ ବମ୍ ପକାଇ ଥାଇପାରନ୍ତି ବୋଲି ମଧ୍ୟ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିଛି। ତେଣୁ ଏ ନେଇ ମଧ୍ୟ ଆମେ ତାଳଚେର ଯିଏ SDPO ରହିଛନ୍ତି ମାନସ ବାରିକଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ମନା କରିଦେଲେ, ଯେହେତୁ ସେ ଅଥରାଇଜ ପର୍ସନ ନୁହନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ଏବଂ ସେ ଆମକୁ ମୌଖିକ ଭାବେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଏଇ ଯୋଉ ବମ୍ ବାହାରିଛି ଇଏ ବମ୍ ନା ନୁହଁ, ବମ୍ ସ୍କ୍ୱାଡ ଘଟଣାସ୍ଥଳକୁ ଆମେ ଡାକିଛୁ ଏବଂ ଘଟଣାସ୍ଥଳକୁ ବମ୍ ସ୍କ୍ୱାଡ ଆସିଲା ପରେ ହିଁ ଜଣାପଡିବ ଇଏ ବମ୍ ନା ନୁହଁ। କିନ୍ତୁ ବିଧାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ, କୁଚକ୍ରୀ ବ୍ୟକ୍ତି ଆମ ମାନେ ପୂର୍ବରୁ ମଧ୍ୟ ତାଙ୍କର ଯୋଉ ଗାଡି ପୋଡ଼ିରେ କିଛି ବ୍ୟକ୍ତି ଯୋଉ ସମ୍ପୃକ୍ତ ରହିଥିଲେ, ତେଣୁ ସେଇ କିଛି ବ୍ୟକ୍ତି ବୋଧେ ଏଇସବୁ ଜିନିଷ କରିଥାଇ ପାରନ୍ତି ମଧ୍ୟ ବୋଲି ବିଧାୟକ ମଧ୍ୟ ସ୍ପଷ୍ଟ କରିଛନ୍ତି। ସୁନନ୍ଦନ।
ତ ମନିଲ, ଯେଉଁ କଥା ଆପଣ କହୁଛନ୍ତି ଯେ ବମ୍ ସ୍କ୍ୱାଡ୍ ଆସିଲା ପରେ ସ୍ପଷ୍ଟତା ଆସିବ ଏ ବୋମା କି ନୁହେଁ, ତାମାନେ କ'ଣ ବୋମାର ଛଳରେ ରାଲିକୁ ବା ବିଧାୟକଙ୍କର ଯେଉଁ ସଂଗଠନ କାର୍ଯ୍ୟକ୍ରମ ରହିଥିଲା ତାକୁ ଭଣ୍ଡୁର କରିବା ପାଇଁ ଗୋଟେ ଚେଷ୍ଟାର ମଧ୍ୟ ଆଶଙ୍କା କରାଯାଉଛି କି?
ହଁ, ନିହାତି ନିହାତି ଭାବେ ସୁନନ୍ଦନ। ଦେଖନ୍ତୁ, ବିଧାୟକଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ଯୋଉ ଜାଗାରେ ସେମାନେ ଯୋଉ ରାଲି କରୁଛନ୍ତି ସେ ଜାଗାରେ ମଧ୍ୟ ବିଧାୟକ ସ୍ପଷ୍ଟ ଭାବେ କହିଥିଲେ ଯେ ଆମର ଯେହେତୁ ଆଜି ରାଲି ଥିଲା ଏବଂ 2 ଘଣ୍ଟିଆ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାର କାର୍ଯ୍ୟକ୍ରମ ରହିଥିଲା, ତେଣୁ କିଛି ବିରୋଧୀ ହୁଅନ୍ତୁ କିମ୍ବା କିଛି କୁଚକ୍ରୀ ଗୋଷ୍ଠୀ କିମ୍ବା କୁଚକ୍ରୀ ବ୍ୟକ୍ତିମାନଙ୍କର ଏଇ ଯୋଉ ଘଟଣାଟି ଭିଆଇଛନ୍ତି ସେମାନେ ହିଁ କରିଥିବେ ବୋଲି ବିଧାୟକ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସୁନନ୍ଦନ।
ତ ବର୍ତ୍ତମାନ ସୁଦ୍ଧା ସେଠି ପୋଲିସର କୋଉ ଟିମ୍ ପହଞ୍ଚିଛି, କେତେ ଜଣିଆ ଟିମ୍ ପହଞ୍ଚିଛି, ବମ୍ ସ୍କ୍ୱାଡ୍ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
ହଁ, ନିହାତି ଭାବେ ଦେଖନ୍ତୁ, ଯେହେତୁ ଆମର ଏସଡିପିଓଙ୍କ ସହିତ ଆମେ କଥା ହଉଥିଲୁ, ଯେ ମାନସ ବାରିକ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ଏମିତି କିଛି ସ୍ପଷ୍ଟ ଭାବରେ ସେ କହିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ତାଳଚେର ଯୋଉ ରହିଛି ଆମର କୋଲିୟରୀ ଥାନାର ପୋଲିସ ଏବଂ ତାଳଚେର ବିକ୍ରମପୁର ଥାନାର ପୋଲିସ, ଦୁଇ ଥାନାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ରହିଛନ୍ତି ଏବଂ ଯୋଉ ବମ୍ଟି ବାହାରିଥିଲା ତାକୁ ଅନ୍ୟତ୍ର ପକାଇ ଦିଆଯାଇଛି ଏବଂ ଯୋଉ ଚଳପ୍ରଚଳ କରିବା ପାଇଁ ଯୋଉ ଜନସାଧାରଣଙ୍କ ଯୋଉ ରାସ୍ତାଟି ରହିଛି ତାକୁ ବର୍ତ୍ତମାନ ଗଛ ଡାଳ ପକାଇ ତାକୁ ବନ୍ଦ କରିଦିଆଯାଇଛି। ଶୁଣନ୍ତୁ।
ତ ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନି, କିନ୍ତୁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଇଏ କେତେବେଳର ସମୟ ଥିଲା ଯେତେବେଳେ ୟାକୁ କିଏ ପ୍ରଥମେ ଦେଖିଥିଲେ, କୋଉଠି ଦେଖିଥିଲେ, ତାଙ୍କର ଅଫିସର ପରିସର ଭିତରେ ପ୍ରଥମେ କିଏ ଦେଖିଥିଲେ?
ହଁ, ଦେଖନ୍ତୁ, ବିଧାୟକଙ୍କର କିଛି କର୍ମୀ ଦେଖିଥିବାର ଯାହା ବିଧାୟକ କହୁଛନ୍ତି ଯେ କିଛି କର୍ମୀ ଦେଖିଥିଲେ ଏବଂ ସେ ବିଧାୟକଙ୍କୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ପୋଲିସକୁ ସୂଚନା ଦେଇଥିଲେ। ଏବଂ ଯେହେତୁ ତାଙ୍କର ସମୟ ନିର୍ଘଣ୍ଟ ହୋଇସାରିଥିଲା ଯୋଉ ରାଜପଥ ଅବରୋଧ କରିବାର, ତେଣୁ ସେ ବିଧାୟକ ତାଙ୍କ ସହକର୍ମୀମାନଙ୍କୁ ନେଇ ସେ ଯୋଉ କ୍ୟାମ୍ପ କାର୍ଯ୍ୟାଳୟ ଛାଡି ସେ ଚାଲି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସି ସେ ଟାଇମର ବୋମାକୁ ଜବତ କରି ଅନ୍ୟତ୍ର ପକାଇ ଦେଇଛି ଏବଂ ଯୋଉ ରହିଛି ବମ୍ ସ୍କ୍ୱାଡର ଅପେକ୍ଷା ତାଙ୍କୁ କରାଯାଇଛି ବମ୍ ସ୍କ୍ୱାଡ ବାଲାଙ୍କୁ, ଏବଂ ସେମାନେ ଆସିଲେ ସ୍ପଷ୍ଟ ଭାବେ କହିପାରିବେ ଇଏ ବମ୍ ନା ନୁହଁ ନା କଣ।
ଠିକ୍ ଅଛି, ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ସହଯୋଗୀ ମନିଲ ମହାରଣା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ତାଳଚେର ବିଧାୟକଙ୍କର ଅଫିସ୍ ପରିସରରୁ ଏମିତି କିଛି ବୋମା, ସନ୍ଦିଗ୍ଧ ବୋମା ଆମେ କହିବା, ତାକୁ ଉଦ୍ଧାର କରାଯାଇଛି। ସ୍ପଷ୍ଟତା ଆସିନି କିଏ ରଖିଥିଲା, କାହିଁକି ରଖିଥିଲା ଏବଂ ଇଏ ପ୍ରକୃତରେ ବୋମା ନା ବୋମାର ଛଳ, ତାହା ବି ପରବର୍ତ୍ତୀ ସମୟରେ ଯେତେବେଳେ ବମ୍ ସ୍କ୍ୱାଡ୍ ଟିମ୍ ସେଠି ପହଞ୍ଚିବ ଏବଂ ସେମାନେ ଅନୁଧ୍ୟାନ କରିବେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ତାଳଚେରରୁ ଆମର ହସ୍ତଗତ ହେଉଥିଲା, ବିଧାୟକଙ୍କର ଅଫିସ୍ ପରିସରରୁ ଏ ବୋମାଟିକୁ ଉଦ୍ଧାର କରାଯାଇଛି।